ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଭୁବନେଶ୍ୱରରେ ପାୱାର କଟ୍କୁ ନେଇକି। ମାର୍ଚ୍ଚ ମାସ 5 ତାରିଖ, 6 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ 8 ଘଣ୍ଟା ଧରି ବିଦ୍ୟୁତ ସେବା ବନ୍ଦ ରହିବ ବୋଲି ସେସୁ ପକ୍ଷରୁ ସୂଚନା ମିଳିଛି। ରାଜଧାନୀର ଦୁଇଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଦ୍ୟୁତ ସେବା ବନ୍ଦ କରାଯିବ। 5 ତାରିଖ ଦିନ ଭୁବନେଶ୍ୱର ଗଙ୍ଗୁଆ ଛକ, ଗଡ଼ ମହାବୀର ରୋଡ, ଭୁଆଶୁଣୀ ମନ୍ଦିର ଅଞ୍ଚଳରେ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ ସେବା ବନ୍ଦ ରହିବ ବୋଲି ସୂଚନା ମିଳିଛି। ସେହିପରି ମାର୍ଚ୍ଚ ମାସ 6 ତାରିଖରେ ଚିନ୍ତାମଣିଶ୍ୱର, କଟକ ରୋଡ, କଳ୍ପନା ଫ୍ଲାଟ, ବିଶ୍ୱନାଥପୁର, ବିଜେଡି ନଗର ଏହିପରି ଅଞ୍ଚଳରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଦ୍ୟୁତ ସେବା ବିଚ୍ଛିନ୍ନ ରହିବ ବୋଲି ସୂଚନା ମିଳିଛି। ଯାହାକି ରାଜଧାନୀରେ କିଛି ଅଞ୍ଚଳରେ ବିଦ୍ୟୁତ କାର୍ଯ୍ୟକୁ ନେଇ ଏହି ବିଦ୍ୟୁତ କାଟ କରାଯିବ ବୋଲି ସେସୁ ପକ୍ଷରୁ ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ପକ୍କା ଘର ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟତା କାର୍ଡ ବଣ୍ଟନ କରାଯିବ। ଯାହାକି ପଞ୍ଚାୟତରାଜ ଦିବସରୁ ବା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡ ବଣ୍ଟନର ଯୋଜନାର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଏହା ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଚାଲିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଯାହାକି ସମସ୍ତ ବ୍ଲକ ପଞ୍ଚାୟତ ସ୍ତରରେ ଯେତେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଯୋଗ୍ୟତା କାର୍ଡ ବଣ୍ଟନ କରାଯିବ। ତ ଆପଣମାନେ ଟେନସନ୍ ନିଅନ୍ତୁନି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି, ଯେଉଁଟା ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଚାଲିବ। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ ଆଉ ପଲିଥିନ୍ ବ୍ୟବହାର ଉପରେ ଲାଗିବ ରୋକ। ସେହିପରି ଶ୍ରୀମନ୍ଦିର ପରିସରରେ କେହି ବି ପାନ ଗୁଟକା ଖାଇପାରିବେନି। ଯଦି କେହି ପାନ ଗୁଟକା ଖାଇକି ଭିତରେ ଆଖପାଖରେ ଯଦି ଛିପ ପକାଉଛନ୍ତି, ତାହେଲେ ସେଥିପାଇଁ 500 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ସେ ଭକ୍ତ ହଉ କି ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ଏ ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ସୂଚନା ମିଳିଛି। ଆଉ ପଲିଥିନ୍ ବ୍ୟବହାର ଉପରେ ରୋକ ଲାଗିବ, ଯାହାକି ମନ୍ଦିର ଭିତରୁ କେହି ବି ପଲିଥିନ୍ ବା ପ୍ଲାଷ୍ଟିକ ଜିନିଷ ନେଇକି ଯାଇପାରିବେ ନାହିଁ। 4 ନମ୍ବର ଅପଡେଟ୍ ରହିଛି ନିର୍ଭୟା ମାମଲାକୁ ନେଇକି। ଆଜି ଦିନ 2ଟା ସମୟରେ ଘୋଷଣା ହେବ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତମାନଙ୍କ ଫାଶୀ ପାଇବାର ଶେଷ ତାରିଖ। ଦୋଷୀ ପବନର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିବା ପରେ ତାଙ୍କର ଫାଶୀ ପାଇବା ସୁନିଶ୍ଚିତ ହୋଇଯାଇଛି, ଯାହାକି ଆଜି 2ଟାରେ ଘୋଷଣା ହେବ ଯେ କେଉଁ ଡେଟ୍ରେ ସେମାନଙ୍କୁ ଫାଶୀ ଦିଆଯିବ। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ କ'ଣ ରେଜଲ୍ଟ ଆସୁଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବରଗଡ଼, ଗଜପତି, ଯାଜପୁର, କଟକ, ସୁନ୍ଦରଗଡ଼, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା ଆଦି ଜିଲ୍ଲା ରହିଛି। ଆଉ କେତେକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ, ପବନ ମଧ୍ୟ ବହିବ। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟର କୌଣସି ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ଏବେ ରାଜ୍ୟରେ ସ୍କୁଲ ବନ୍ଦ ହେବାର କୌଣସି ସମ୍ଭାବନା ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡକ୍ଟର ଅଫ୍ ସାଇନ୍ସ ଉପାଧି ପ୍ରଦାନ କରାଯାଇଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ଉପାଧି ତାଙ୍କୁ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଏହାର ଟୀକା କେବେ ବାହାରିବ ତାହାକୁ ନେଇ ସମସ୍ତେ ଚାତକ ପରି ଅନେଇକି ବସିଛନ୍ତି। ବିଶ୍ୱର ଜଣେ ଜଣାଶୁଣା ଭୂତାଣୁ ବିଶେଷଜ୍ଞ ଇଆନ୍ ଲିପକିନ୍ କହିଛନ୍ତି, ଟୀକା ବାହାରିବାକୁ ପ୍ରାୟତଃ ବର୍ଷେ ସମୟ ଲାଗିବ ବୋଲି। ଟୀକା ବାହାରି ନଥିଲେ ମଧ୍ୟ ସତର୍କମୂଳକ ପଦକ୍ଷେପ ନେଇ ନିଜକୁ ସୁରକ୍ଷିତ ରଖିପାରିବେ, ଯାହାକି ନିୟମିତ ଭାବେ ହାତ ଧୁଅନ୍ତୁ, ନିଜକୁ ପରିଷ୍କାର ଆଉ ସଫା ରଖନ୍ତୁ, ଯାହାକି ଆପଣମାନେ ଏହିପରି ସବୁ ନିଜେ ସତର୍କତା ଅବଲମ୍ବନ କରି ନିଜକୁ ସୁରକ୍ଷା ରଖିପାରିବେ ବୋଲି ସେ ମତ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆସିବ ଡାର୍କ ମୋଡ୍ ଫିଚର୍ସ, ଯାହାକି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହାର ବ୍ୟବହାର ଦ୍ୱାରା ୟୁଜରମାନଙ୍କ ଆଖି ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। 10 ନମ୍ବର ଅପଡେଟ୍ ରହିଛି, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଶାନଦାର ପ୍ଲାନ୍, ଯେଉଁଠି ଆପଣଙ୍କୁ ପ୍ରତିଦିନ 5 ଜିବିର ଡାଟା ମିଳିପାରିବ। ପ୍ଲାନ୍ର ମୂଲ୍ୟ ରହିଛି 551 ଟଙ୍କା, ଯାହାର ଭ୍ୟାଲିଡିଟି ରହିଛି 90 ଦିନ ପାଇଁ। ଏଥିରେ ଆପଣଙ୍କୁ କେବଳ 5 GB data per day ମିଳିବ। ଏଥିରେ କୌଣସି ଆପଣଙ୍କୁ କଲିଂ ବା ଏସ୍ଏମ୍ଏସ୍ର ସୁବିଧା ନାହିଁ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଚିଟ୍ ଫଣ୍ଡ ଟଙ୍କାକୁ ନେଇକି ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ସରିଲା, ଟଙ୍କା ମିଳିଲାନି, ଆଶଙ୍କାରେ ଚିଟ୍ ଫଣ୍ଡ ଜମାକାରୀ। ଯେଉଁ ଜମାକାରୀମାନେ ଆଶାରେ ଥିଲେ ଯେ ସେମାନଙ୍କୁ ଚିଟ୍ ଫଣ୍ଡ ଟଙ୍କା ମିଳିଯିବ ବୋଲି, କିନ୍ତୁ ସେମାନେ ସବୁ ଆଶଙ୍କାରେ ରହିଛନ୍ତି, ଯାହାକି ତଦନ୍ତ ସରିଯାଇଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ କୌଣସି ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। ଯାହାକି ଯେଉଁମାନେ ଡିପୋଜିଟ୍ କରିଥିଲେ ସେମାନେ ବହୁତ ଆଶଙ୍କାରେ ଅଛନ୍ତି, କ'ଣ ହେବ କିଛି ବି ଜଣା ନାହିଁ। 12 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ପାଇଁ ହୋଲି ମିଳନକୁ ରାଷ୍ଟ୍ରପତିଙ୍କ ନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହୋଲି ମିଳନକୁ ନା କରିଛନ୍ତି। ସେମାନେ ମଧ୍ୟ ହୋଲି ମିଳନରେ କେହି ବି ଯୋଗ ଦେବେନି କେହି ବି, କାରଣ ମାନେ ଏକାଠି ହେବା ଦ୍ୱାରା ହୁଏତ ଯେଉଁ କରୋନା ଭାଇରସ ବ୍ୟାପୁଛି, ଯାହାକି ବିଶେଷଜ୍ଞମାନେ କହିଛନ୍ତି। ସେଥିପାଇଁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ମିଳନକୁ ନା କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀମାନଙ୍କୁ ଠକିଲେ କଲେଜ ଅଧ୍ୟକ୍ଷ, ଯାହାକି ଧନୁପାଲି ଥାନାରେ ହୋଇଛି ଅଭିଯୋଗ। ସମ୍ବଲପୁରଠାରେ ରହିଥିବା ଏକ ବେସରକାରୀ ପ୍ରାଇଭେଟ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ନେଇ +2 ମାନେ ଆର୍ଟ୍ସରେ ପାସ୍ କରାଇଦେବା ପାଇଁ ଜଣେ ଅଧ୍ୟକ୍ଷ ଯାହାକି ବହୁତ ସାରା ଟଙ୍କା ନେଇଥିଲେ, ଲକ୍ଷାଧିକ ଟଙ୍କାର ମାନେ ଠକେଇ ଅଭିଯୋଗ ହେଇଛି, ଯାହାକି ଜଣକ ପିଛା ସେ 18,000 ଟଙ୍କା ନେଇଥିଲେ ଯେଉଁ ଅଧ୍ୟକ୍ଷ, ଯାହାକି ସେ +2ର ପ୍ରଥମ ଯେଉଁ ଫାଷ୍ଟ ଯେଉଁ ଇୟର ପରୀକ୍ଷା ଦେଇଥିଲେ, ସେ ପୁଣି ଅଲଗା କଲେଜର, କିନ୍ତୁ ସେକେଣ୍ଡ ଇୟର ବେଳକୁ ଗଲା ବେଳକୁ ସେ କୁଆଡ଼େ ପଳେଇ ଯାଇଛନ୍ତି, ଯାହାଫଳରେ କି ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି। ଯାହାକି ଏଇଭଳି ଘଟଣା ଗୋଟେ ଘଟିଯାଇଛି ସମ୍ବଲପୁରର ବୋଲି ସୂଚନା ମିଳିଛି। 14 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗରେ ରିଟେଲର ମୁରଲୀଧର ମାଝୀଙ୍କୁ ଉପଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ସେ ଜଣେ ହିତାଧିକାରୀଙ୍କୁ 12 ମାସ ହେବ ଚାଉଳ ଦେଉନଥିଲେ, ଯାହାଫଳରେ ତାଙ୍କର ଅନିୟମିତତା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ମିଳିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ କାଳିଆ ଯୋଜନାରେ ଯେବେ ବି ପଇସା ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।